ନମସ୍କାର, ଓଡ଼ି ନ୍ୟୁଜ୍ ଟପ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ସବୁ ଅପଡେଟ୍ ଆପଣଙ୍କୁ ମିଳିପାରିବ। ପ୍ରଥମ ଖବର, ସ୍କୁଲ ଖୋଲିବ କେବେ? କୋଭିଡ ବଢ଼ୁଥିବା ବେଳେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି। ରାଜ୍ୟରେ କୋଭିଡ ବଢ଼ୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟାରେ କହିଛନ୍ତି, ସେତେବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟରେ କିଛି ଭୟ ନାହିଁ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଆଗକୁ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ନିକଟରେ ଓଡ଼ିଶା ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯାଇଥିଲା। ପ୍ରକାଶିତ ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଥିଲା। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେବେ ମେ ମାସ 6 ତାରିଖରୁ ଖରାଛୁଟି ଲାଗୁ ହୋଇ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରାଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁନ୍ 17ରେ ସ୍କୁଲ ଖୋଲିବ କି ନାହିଁ, ସରକାରଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଆସୁଛି ବଡ଼ ଲଘୁଚାପ। ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଏକ ଘୂର୍ଣ୍ଣିବଳୟ ଓ ମୌସୁମୀ ପବନର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଅନୁସାରେ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାଜ୍ୟରେ 25ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଏବଂ ଦକ୍ଷିଣ ଓ କେତେକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖାଦେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଉପକୂଳ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଆଗାମୀ 13 ଜୁନ୍ 2025 ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ାଇବ। କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ହେବାର ସମ୍ଭାବନା ରହିଛି। ଏହି ପାଗ ଚାଷୀ ଓ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ପାଣିପାଗ ବିଭାଗ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି, କାରଣ ଉତ୍ତର ବଙ୍ଗୋପସାଗରରେ 45ରୁ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ସ୍କୁଲରେ ଆଡମିସନ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ଆଧାର କାର୍ଡ ନଥିଲେ ସ୍କୁଲରେ ହେବନି ଆଡମିସନ। ପରବର୍ତ୍ତୀ ସମୟରେ ଆଧାର କାର୍ଡ କରି ସ୍କୁଲ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଯେଉଁ ପିଲାମାନଙ୍କର ଆଧାର କାର୍ଡ ନାହିଁ, ତାଙ୍କର କେମିତି ଆଧାର କାର୍ଡ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍କୁଲ ଡ୍ରପ୍ ଆଉଟ୍ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ଭେ କରାଯାଇଛି। ଚାଇଲ୍ଡ ଟ୍ରାକିଂ ସର୍ଭେ ବିଭାଗ ତରଫରୁ କୁହାଯାଇଛି, ପିଲା କେଉଁ କାରଣରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସ୍କୁଲକୁ ଯାଉନାହାନ୍ତି, ଏନେଇ 18 ବର୍ଷ ବୟସର ପିଲାମାନଙ୍କ ସର୍ଭେ କରାଯାଇଛି। ଡୋର୍ ଟୁ ଡୋର୍ ଯାଇ ଶିକ୍ଷକମାନେ ସର୍ଭେ କରିଛନ୍ତି। ସେହି ସର୍ଭେ ରିପୋର୍ଟ ଆସିଲା ପରେ ପଦକ୍ଷେପ ନେବେ ସରକାର। ସରକାର ରିପୋର୍ଟକୁ ଅଧ୍ୟୟନ କରି କ'ଣ କରାଗଲେ ଡ୍ରପ୍ ଆଉଟ୍ କମିବ, ସେହି ଅନୁସାରେ ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ରଜରେ ନୂଆ ଏନ୍ଏସି। ମୋହନ ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ରଜରେ ଘୋଷଣା ହେବ 12 ନୂଆ ଏନ୍ଏସି। ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ପାଇଁ ଯୋଜନା ପେଡ଼ି ନେଇ ଆସୁଛନ୍ତି ସରକାର। ଏହା ଭିତରେ ବହୁ ପ୍ରତୀକ୍ଷିତ ଏନ୍ଏସି ଘୋଷଣା କରିବାକୁ ଯୋଜନା ରହିଛି। ରଜ ଅବସରରେ ରାଜ୍ୟର ସହରାଞ୍ଚଳ ବୃଦ୍ଧିର ନିଅଁ ପଡ଼ିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା ହେବ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦାମ। ଆଶ୍ୱସ୍ତି ପରେ ପୁଣି ମୁଣ୍ଡବିନ୍ଧାର କାରଣ ପାଲଟିଲା ସୁନା ଦର। ଜୁନ୍ 11 ଅର୍ଥାତ୍ ବୁଧବାର ବୃଦ୍ଧି ପାଇଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 98,400 ଟଙ୍କା ରହିଛି। ଗତକାଲି ଏହା 97,580 ଟଙ୍କା ରହିଥିଲା। ଏଥିରେ 820 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 90,200 ଟଙ୍କା ରହିଛି। ଗତକାଲି 89,450 ଟଙ୍କା ଥିଲା। ଏଥିରେ 750 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,800 ଟଙ୍କା ରହିଛି। ଗତକାଲି ଏହା 73,190 ଟଙ୍କା ଥିଲା। ଏଥିରେ 610 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 11,900 ଟଙ୍କା ରହିଛି। କାଲି ମଧ୍ୟ 11,900 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଏଣିକି ମନ ଇଚ୍ଛା ଚଲାଇ ହେବନି ଏସି। ଘରେ କିମ୍ବା ଅଫିସରେ ଏସିକୁ ମନ ଇଚ୍ଛା ଚଳାଇବାରେ ଲାଗିବ କଟକଣା। ଏନେଇ ସରକାର ଆଣୁଛନ୍ତି ନୂଆ ନିୟମ। ଅସହ୍ୟ ଗରମରେ ବାହାରୁ ଆସିଲେ ଆପଣ ଯେଉଁ ଏସିରୁ ପୁରା ଥଣ୍ଡା କରି ଘରେ ଆରାମରେ ଶୋଇଯାଆନ୍ତି, ସେଇ ଆରାମରେ ଲାଗିପାରେ ଲଗାମ। ଆପଣଙ୍କ ଏୟାର କଣ୍ଡିସନର ଶୀଘ୍ର ହିଁ 20 ଡିଗ୍ରୀ ସେଲସିୟସ୍ ତଳେ ଥଣ୍ଡା କରିବା ବନ୍ଦ କରିପାରେ। ଜାଣନ୍ତୁ ସରକାର କାହିଁକି ଏପରି କରିବାକୁ ଯାଉଛନ୍ତି। ଭାରତ ଏସି ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ତଳେ ଏବଂ 28 ଡିଗ୍ରୀ ଉପରେ ସେଟ୍ କରାଯାଇ ପାରିବ ନାହିଁ।
କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ଘୋଷଣା କରିଛନ୍ତି ଯେ ଏହି ନିୟମ ଶୀଘ୍ର ଲାଗୁ ହେବ, ଯାହା ଶକ୍ତି ଖର୍ଚ୍ଚ ହ୍ରାସ ଏବଂ ପରିବେଶ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ନିଷ୍ପତ୍ତି ଭାରତର ଜଳବାୟୁ ଲକ୍ଷ୍ୟ ଏବଂ ଇଣ୍ଡିଆ କୁଲିଂ ଆକ୍ସନ ପ୍ଲାନ୍ ସହିତ ସମ୍ପର୍କିତ, ଯାହା 2038 ସୁଦ୍ଧା ଶୀତଳୀକରଣ ସମ୍ପର୍କିତ ଶକ୍ତି ଚାହିଦା 40% ହ୍ରାସ କରିବାକୁ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ମୋହନ ମାଝୀ ସରକାର ରାଜ୍ୟରେ ନୂଆ ଭିତ୍ତିଭୂମି ବିକାଶ କରିବା ଲାଗି ଏକ ନୂଆ ଘୋଷଣା କରିଛନ୍ତି। ନମୋ ଏକ୍ସପ୍ରେସ୍। ନମୋ ଏକ୍ସପ୍ରେସ୍ ନିର୍ମାଣ କରି ଓଡ଼ିଶାର ପଶ୍ଚିମ ଓ ଦକ୍ଷିଣ ଅଞ୍ଚଳକୁ ସଂଯୋଗ କରିବାକୁ ସରକାର ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟ ବିଭାଗକୁ ଜୁନ୍ 16 ସୁଦ୍ଧା ଏକ ପ୍ରାଥମିକ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ଏହି ଏକ୍ସପ୍ରେସୱେ ବ୍ରହ୍ମପୁରରୁ ସମ୍ବଲପୁର ପର୍ଯ୍ୟନ୍ତ ବିସ୍ତାରିତ ହେବ, ଯାହା ଏକ ପ୍ରମୁଖ ଆଞ୍ଚଳିକ କରିଡରରେ ସଂଯୋଗକୁ ଉନ୍ନତ କରିବ। ତେବେ ପ୍ରୋଜେକ୍ଟର ନାମକୁ ବିଜୁ ଶବ୍ଦ ହଟାଇବାକୁ ନେଇ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି। ଅନ୍ୟାନ୍ୟ ଯୋଜନା ପରି ସମାନ ଏହି ଯୋଜନାରେ ନାମ ପରିବର୍ତ୍ତନ ପରେ ବିଜେଡି ରାଜ୍ୟ ସରକାରଙ୍କୁ ସଂକୀର୍ଣ୍ଣ ମାନସିକତା ଦେଖାଇବାର ଅଭିଯୋଗ କରିଛି। କିନ୍ତୁ ଭାଜପା ଏହା ଜବାବରେ କହିଛି ଯେ ଫୋକସ୍ ରାଜନୀତି ନୁହେଁ, ବିକାଶ ଉପରେ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ରାଜ୍ୟ ବିଜେପି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ହେବ ଭବ୍ୟ କାର୍ଯ୍ୟକ୍ରମ। ଏବେ ସୁଦ୍ଧା ସୂଚନା ଅନୁସାରେ ଅପରାହ୍ନ 3ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 2 ଘଣ୍ଟା ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ବିହାରରୁ ଆସି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସାରି ଭାଇଜାଗ ଯିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା। ପ୍ରଧାନମନ୍ତ୍ରୀ 7 ମାସରେ 5 ଥର ଓଡ଼ିଶା ଆସି ସାରିଛନ୍ତି। ଏଥରକୁ ମିଶାଇ ଷଷ୍ଠ ଥର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପୂର୍ବରୁ 6 ଥର ଆସିଛନ୍ତି। ନିର୍ବାଚନ ପ୍ରଚାର ବେଳେ ଓଡ଼ିଶାରେ ଆସି 3 ଥର ରାତ୍ର ରହଣି କରିଥିଲେ ମୋଦି। ନିର୍ବାଚନ ଘୋଷଣା ପୂର୍ବରୁ ସମ୍ବଲପୁର, ଚଣ୍ଡିଖୋଲ ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ସରକାର ହେବା ପୂର୍ବରୁ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇପାରିବ ବୋଲି ମୋଦି କହିଥିଲେ ବୋଲି ମନମୋହନ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି କରୋନା କଲା ନୂଆ ରେକର୍ଡ। ଗୋଟିଏ ଦିନରେ 306 ଚିହ୍ନଟ, 7000 ଟପିଲା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 306ଟି ନୂଆ ମାମଲା ଚିହ୍ନଟ ହୋଇଛି। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଆକ୍ଟିଭ କେସ୍ 7121ରେ ପହଞ୍ଚିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଆଜି ସୁଦ୍ଧା 7121 କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି। ଗତ 24 ଘଣ୍ଟାରେ 306ଟି ନୂଆ ମାମଲା ଚିହ୍ନଟ ହୋଇଛି। ଆଜି 6 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଚିହ୍ନଟ ହୋଇଛନ୍ତି। କେରଳରେ 2223 କୋଭିଡ ପଜିଟିଭ ଆକ୍ରାନ୍ତ ରହିଛନ୍ତି। ସେହିପରି ଗୁଜୁରାଟରେ 1223, ଦିଲ୍ଲୀରେ 757, ମହାରାଷ୍ଟ୍ରରେ 615, ତାମିଲନାଡ଼ୁରେ 204, ପଶ୍ଚିମବଙ୍ଗରେ 747, ଛତିଶଗଡ଼ରେ 44 ଏବଂ ଆନ୍ଧ୍ରପ୍ରଦେଶରେ 72, ରାଜସ୍ଥାନରେ 138, କର୍ଣ୍ଣାଟକରେ 459, ଉତ୍ତରପ୍ରଦେଶରେ 229 ଆକ୍ରାନ୍ତ ରହିଛନ୍ତି। କେରଳରେ 3ଟି ମୃତ୍ୟୁ ରେକର୍ଡ ହୋଇଛି। ମହାରାଷ୍ଟ୍ର 1 ଏବଂ କର୍ଣ୍ଣାଟକରେ 2ଟି ହିଁ ଅବଶିଷ୍ଟ ମୃତ୍ୟୁ ରିପୋର୍ଟ କରିଥିବା ଏକମାତ୍ର ରାଜ୍ୟ। ଅରୁଣାଚଳ ପ୍ରଦେଶ, ମିଜୋରାମ ଏପର୍ଯ୍ୟନ୍ତ କୌଣସି ମାମଲା ଚିହ୍ନଟ ହୋଇନାହିଁ। ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ୍ ବିକ୍ରି ପାଇଁ ହଟିଲା କଟକଣା। ଯେଉଁମାନେ ପ୍ଲଟିଂ କରି ବିକ୍ରି କରୁଥିଲେ, ସେମାନେ ଲେଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ବିକ୍ରି ପାଇଁ ରାସ୍ତା ମଧ୍ୟ ଛାଡ଼ିବାକୁ ପଡ଼ିବ। ସୂଚନା ଅନୁଯାୟୀ କୃଷି ଜମି ଉପରେ ସମସ୍ତ କଟକଣା ମଧ୍ୟ ହଟିଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଜାରି କରିଛନ୍ତି। ଗତକାଲି ଆସିଥିଲା ଓଡିଏ ଦ୍ୱିତୀୟ ସଂଶୋଧନ ରୁଲ୍। ଏହି ନିୟମ ଅନୁଯାୟୀ ଥରକେ 500 ବର୍ଗମିଟର କରିହେବ ବିକ୍ରି। ବିନା ଅନୁମୋଦନରେ 500 ବର୍ଗମିଟର ଥରକେ ବିକ୍ରି କରିପାରିବେ। ମାତ୍ର ବିକ୍ରି ପାର୍ଟ ପ୍ଲଟ୍ ରିଏଲ୍ ଇଷ୍ଟେଟ୍ ପାଇଁ ବ୍ୟବହାର ମନା। ଏକାଧିକ ଅଂଶୀଦାର ଥିବା ଜମି କ୍ଷେତ୍ରରେ ବି 500 ବର୍ଗମିଟର ବିକ୍ରି ହେବ। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମାରେ ପୁରୀରେ ବରିଷ୍ଠ ସେବାୟତଙ୍କୁ ହତ୍ୟା। ପୁରୀର ଗୁଡ଼ିଆ ସାହିରେ ଘଟିଛି ଏହି ହତ୍ୟାକାଣ୍ଡ। 23 ବର୍ଷୀୟ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା। କିଏ ଓ କାହିଁକି ହତ୍ୟା କରାଗଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ପୁରୀ ଏବେ ପୁଲିସ ଛାଉଣି ରହିଛି। ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ପରବର୍ତ୍ତୀ ଖବର, 2 ମାସ ମଧ୍ୟରେ ଆରମ୍ଭ ହେବ ଷ୍ଟାରଲିଙ୍କର ସାଟେଲାଇଟ୍ ଇଣ୍ଟରନେଟ୍ ସେବା। ସରକାର ଏଲୋନ୍ ମସ୍କଙ୍କ କମ୍ପାନୀକୁ ଭାରତରେ ସେବା ଆରମ୍ଭ କରିବା ପାଇଁ ଲାଇସେନ୍ସ ପ୍ରଦାନ କରିଛନ୍ତି। ଜିଓ ଏବଂ ଏୟାରଟେଲ୍ ପରେ ଷ୍ଟାରଲିଙ୍କ ସାଟେଲାଇଟ୍ ସେବା ଲାଇସେନ୍ସ ପାଇବାରେ ତୃତୀୟ କମ୍ପାନୀ ହୋଇଛି। ରିପୋର୍ଟ ଅନୁଯାୟୀ ଷ୍ଟାରଲିଙ୍କ ଆଗାମୀ 2 ମାସ ମଧ୍ୟରେ ଭାରତରେ ଏହାର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିପାରେ। ଏହା ବ୍ୟତୀତ ଷ୍ଟାରଲିଙ୍କ ଯୋଜନାରେ ବିବରଣୀ ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ହେବ ବଡ଼ ପରିବର୍ତ୍ତନ।
ଗୁଗଲ ପେ, ଫୋନ୍ପେ, ପେଟିଏମ୍ ଭଳି ଆପ୍ ବ୍ୟବହାର କରୁଥିବା କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 1 ତାରିଖରୁ National Payments Corporation of India ଏହାର ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ବ୍ୟବହାର ସମ୍ବନ୍ଧରେ ନୂଆ ନିୟମ ଆଣୁଛି। ରିପୋର୍ଟ ଅନୁସାରେ ଏହି ଟେକ୍ନିକାଲ ପରିବର୍ତ୍ତନ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ଆରମ୍ଭର 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନର ଅପଡେଟ୍। ଭାରତୀୟ ରେଲୱେ ନିଜ ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛି। ଖୁବ୍ ଶୀଘ୍ର ଯାତ୍ରୀମାନଙ୍କୁ ଯାତ୍ରାର 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନର ଅପଡେଟ୍। ବର୍ତ୍ତମାନ 4 ଘଣ୍ଟା ପୂର୍ବରୁ ଏହି ସୂଚନା ପ୍ରଦାନ କରାଯାଉଛି। ଖବର ମୁତାବକ, ରେଲୱେ ଏଭଳି ଏକ ପ୍ରଣାଳୀ ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ ଯାତ୍ରୀ ଚାର୍ଟକୁ ଟ୍ରେନ୍ ଗସ୍ତ ହେବାର ମାତ୍ର 4 ଘଣ୍ଟା ପୂର୍ବରୁ ଜାରି କରିବାର ଘଣ୍ଟାକୁ ବଢ଼ାଇ 24 ଘଣ୍ଟା ପୂର୍ବରୁ କନଫର୍ମ ସିଟ୍ଗୁଡ଼ିକ ସହ ଜାରି କରାଯିବ। ବର୍ତ୍ତମାନ ୱେଟିଂ ଟିକେଟରେ ଯାତ୍ରୀମାନେ, ଖାସ୍ କରି ଦୂରଦୂରାନ୍ତର ଅଞ୍ଚଳରୁ ଟ୍ରେନ୍ ଧରିବା ଲାଗି ଆସିଥିବା ଯାତ୍ରୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। 24 ଘଣ୍ଟା ପୂର୍ବରୁ ସିଟ୍ କନଫର୍ମେସନର ଅପଡେଟ୍ ମିଳିବାରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, 28 ତାରିଖରୁ ରତ୍ନଭଣ୍ଡାରର କାର୍ଯ୍ୟ ପୁଣି ଆରମ୍ଭ ହେବ। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଛନ୍ତି, ଏବେ ରତ୍ନଭଣ୍ଡାର ମରାମତି ବନ୍ଦ ରହିବ। ଏହି ମରାମତି କାର୍ଯ୍ୟ ଶ୍ରୀମନ୍ଦିରର ପବିତ୍ରତା ଓ ଐତିହ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଅନ୍ୟପଟେ କହିଛନ୍ତି, ଜଳଲାଗି ବେଳେ ଅଣସେବାୟତ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଭିଡ଼ିଓ ଚିତ୍ର ଦେଖି ଚିହ୍ନଟ କରାଯିବ। ମାତ୍ର ନୀତିକାନ୍ତି ପହଣ୍ଡି ଶୃଙ୍ଖଳିତ ଭାବେ ହୋଇଛି। ଏସବୁ ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।